ଧାନ ମଣ୍ଡିରୁ ଶୀଘ୍ର ଉଠିବ ଧାନ। କୋରାପୁଟର ମିଲର ନେବେ ଧାନ। ଅଲଗା ଜିଲ୍ଲାର ଟେଣ୍ଡର ପାଇଲେ ମିଲର। କେନ୍ଦ୍ର ତଥା ରାଜ୍ୟ ସରକାର ଚାଷୀଙ୍କ ପାଇଁ ସଦା ସର୍ବଦା ସହାୟତା ପାଇଁ ତତ୍ପର ବୋଲି ସାଂସଦ ବଳଭଦ୍ର ମାଝୀ ପ୍ରକାଶ କରିଛନ୍ତି। ଦୀର୍ଘ ଦିନରୁ ମଣ୍ଡିରେ ଧାନ ପଡ଼ି ରହିଥିବାରୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ଏହା ପ୍ରତିବାଦରେ ବିଭିନ୍ନ ସମୟରେ ମାଲକାନଗିରିରେ ବିଭିନ୍ନ ଧର୍ମଘଟ ବି ହୋଇଛି। ଠିକ୍ ସମୟରେ ଜିଲ୍ଲାର ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାମ ଦେଖିବା ପାଇଁ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ କହିଥିଲେ। ଏ ସମୟରେ ଗାଁ ଲୋକ ସଂସଦକୁ ଘେରି ମଣ୍ଡି ସମସ୍ୟା କହିବାରୁ ସମସ୍ତ ଗାଁର ସମସ୍ତ ପ୍ରକାର ସମସ୍ୟାର ଶୀଘ୍ର ଦୂରୀକରଣ ହେବ, ସେ ବିଷୟରେ ସୂଚନା ଦେଇଛନ୍ତି ଏମ୍ପି ବଳଭଦ୍ର ମାଝୀ। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।